ଅର୍ଚ୍ଚନା ନାଗ ସମ୍ପର୍କିତ ଖବର। ଏହାରି ଭିତରେ ଲଗାତାର ଭାବରେ ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା ବା ଜେରା ଜାରି ରହିଛି। ଇଡି କବଜାରେ ବର୍ତ୍ତମାନ ଜଗବନ୍ଧୁ ଅଛନ୍ତି, କାରଣ ଇଡି ଯେତେବେଳେ ଜେରା କରିଛି, ଆଜି ଜେରା ସରିବା ପରେ ଇଡି ସିଧାସଳଖ କୋର୍ଟରେ ହାଜର କରିବ। କୋର୍ଟରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟ ରିମାଣ୍ଡର ଆବେଦନ କରାଯାଇପାରେ। ଏ ପ୍ରସଙ୍ଗିତ ଖବର ଅପଡେଟ୍ ଜାଣିବା। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି, ଯାହା ବଡ଼ ଖବର ହେଉଛି। ଗିରଫ ହୋଇଛନ୍ତି ସେ ସେକ୍ସନ 19 PMLA ଆକ୍ଟରେ ତାଙ୍କୁ ଇଡି ଗିରଫ କରିଛି। ରିମାଣ୍ଡ ସରୁଥିବାରୁ ଆଜି କୋର୍ଟରେ ତାଙ୍କୁ ହାଜର କରାଯିବ। କୋର୍ଟ ଯଦି ପରବର୍ତ୍ତୀ ନିର୍ଦ୍ଦେଶ ଦେବେ ତାହେଲେ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ଆ ଭିତରେ ପୁରା ଏ ଘଟଣାରେ ଯଦି ଦେଖିବା, ଶ୍ରଦ୍ଧାଞ୍ଜଳି ଅନେକ ବାର ପଚରାଉଚରା ହୋଇଛନ୍ତି। ଏପଟେ ଅର୍ଚ୍ଚନା, ସେପଟେ ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ, ସେ ମଧ୍ୟ ବାରମ୍ବାର ପଚରାଉଚରାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଏ ସ୍ୱାମୀ ସ୍ତ୍ରୀଙ୍କ ପଚରାଉଚରା ଭିତରେ କୌଣସି ପ୍ରକାର ତଥ୍ୟ ପ୍ରମାଣ ଇଡି ପାଇପାରି ନାହିଁ। ବ୍ଲାକମେଲରର ରାଣୀ ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା ଜାରି ରହିଛି। ଏ ମାମଲାରେ ଗିରଫ ହୋଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁଙ୍କୁ ଆଜି ଇଡି ଗିରଫ କରିଛି। ସେକ୍ସନ 19 PMLA ଆକ୍ଟରେ ତାଙ୍କୁ ଗିରଫ କରିଛି। ଜଗବନ୍ଧୁଙ୍କୁ ରିମାଣ୍ଡରେ ନେଇ ଇଡି ଅନେକ ବାର ପଚରାଉଚରା କରିଛି। ଆଜି କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର ପରେ ପୁଣି ଥରେ ରିମାଣ୍ଡ ପାଇଁ ଅପିଲ କରିପାରେ ଇଡି। ଏହା ପୂର୍ବରୁ ଆଜି ସକାଳୁ ଜଗବନ୍ଧୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ କଡ଼ା ସୁରକ୍ଷା ଭିତରେ ତାଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ ଯେଉଁ ତଥ୍ୟ ପ୍ରମାଣ ଖୋଲିବ ବୋଲି ଆଶା କରାଯାଉଥିଲା, ସେସବୁ କିନ୍ତୁ ଖୋଲିପାରି ନାହିଁ, କାରଣ ଏହାରି ଭିତରେ ଏକାଧିବାର ଗୋଟିଏ ପରେ ଗୋଟିଏ ଜେରାର ସମ୍ମୁଖୀନ ହୋଇଛନ୍ତି ଜଗବନ୍ଧୁ, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି। କିନ୍ତୁ ସେଇ ବଡ଼ ବଡ଼ ଲୋକ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କର ଗୁମର ଖୋଲିବ ବୋଲି ଆଶା କରାଯାଉଥିଲା, ସେସବୁ କିଛି ଖୁଲାସା ହୋଇପାରି ନାହିଁ। ସେପଟେ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ମଧ୍ୟ ଇଡି ହାତରେ ଲାଗିଛି। ବିଳମ୍ବରେ ହେଉ ପଛେ ଏଥିରୁ ମଧ୍ୟ କିଛି ତଥ୍ୟ ସୁରାଗ ମିଳିବ ଆଶା କରାଯାଉଥିଲା। କିନ୍ତୁ କ'ଣ ତଥ୍ୟ ସୁରାଗ ମିଳିଛି, କାହା କାହା ନାଁ ସାମ୍ନାକୁ ଆସୁଛି, ଯେଉଁ 15 ଜଣିଆ ଲିଷ୍ଟ କୁହାଯାଉଥିଲା ସେଥିରେ କିଏ କିଏ ଅଛନ୍ତି, ଏ ସବୁର ରହସ୍ୟ କିନ୍ତୁ ଖୁଲାସା ଭିତରେ ହୋଇପାରି ନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ନିରଦ। ନିରଦ, କେତେବେଳେ କୋର୍ଟରେ ପେଶ କରାଯିବ, କ'ଣ ଅଧିକ ଅପଡେଟ୍ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଆଉ କିଛି ସମୟ ପରେ ଜଗବନ୍ଧୁଙ୍କୁ କୋର୍ଟରେ ପେଶ କରାଯିବ ଏବଂ କୋର୍ଟରେ ହାଜର କରିବା ପରେ ଆଉ ଅଧିକ ସମୟ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି ଏବଂ ଆବେଦନ ଉପରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିବ ଆମର ନଜର। ଏବଂ ମୁଁ କହିବି ବସନ୍ତ, କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଏ ହେଉଛି ଇଡି କାର୍ଯ୍ୟାଳୟ ଯେଉଁଠାରେ ବର୍ତ୍ତମାନ ଜଗବନ୍ଧୁ ରହିଛନ୍ତି। ଜଗବନ୍ଧୁକୁ 9 ଦିନ ଧରି ମାରାଥନ ଜେରା କରାଯାଇଛି, କିନ୍ତୁ ମାରାଥନ ଜେରା ସମୟରେ କୌଣସି ପ୍ରକାର ଏଭଳି ତଥ୍ୟ ଜଗବନ୍ଧୁ ଦେଇନାହାନ୍ତି ଯାହାକୁ ନେଇ ଇଡିର ଯେଉଁ ତଦନ୍ତ ରହିଛି ସେ ତଦନ୍ତର ଦିଗ ଆଗେଇବ। କାରଣ ଅର୍ଚ୍ଚନା ଯେଉଁ ସମୟରେ 6 ଦିନ ପାଇଁ ରିମାଣ୍ଡରେ ଆସିଥିଲେ, ସେତେବେଳେ ମଧ୍ୟ ଅର୍ଚ୍ଚନା ପୁରା ଚୁପ୍ ରହିଥିଲେ, କୌଣସି ପ୍ରକାର ତଥ୍ୟ ଇଡି ଆଗରେ ପ୍ରକାଶ କରିନଥିଲେ। ତାରି ଭିତରେ ଗୋଟେ ଥର ଶ୍ରଦ୍ଧାଞ୍ଜଳିକି ଡକା ହେଇଥିଲା, ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ବସେଇ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଓ ପଚରାଉଚରା କରାଯାଇଥିଲା। କିନ୍ତୁ ଶ୍ରଦ୍ଧାଞ୍ଜଳି ଯେଉଁ ତଥ୍ୟ ଦେଇଥିଲେ ସେ ତଥ୍ୟକୁ ଭୁଲ ପ୍ରମାଣିତ କରିଥିଲେ ଏବଂ ଭୁଲ ବୋଲି କହିଥିଲେ ଅର୍ଚ୍ଚନା ଯେ ଶ୍ରଦ୍ଧାଞ୍ଜଳି ଯେଉଁ ସବୁ ତଥ୍ୟ ଦେଇଛନ୍ତି ତା ଉପରେ କୌଣସି ପ୍ରକୃତରେ ସତ୍ୟାସତ୍ୟ ନାହିଁ। ତେଣୁ ତାକୁ ଆଧାର କରି ଇଡି ଯେଉଁ ତଥ୍ୟ ଖୋଜୁଥିଲା, ପ୍ରାମାଣିକ ତଥ୍ୟ, ସେ ପ୍ରାମାଣିକ ତଥ୍ୟ ପାଇବା ପାଇଁ ଯେତେବେଳେ ଖଣ୍ଡଗିରି ଥାନା ତଦନ୍ତ ଆରମ୍ଭ କରିଥିଲା, ଏ ଘଟଣାର ପ୍ରଥମ ମାମଲା କରିଥିଲା, ସେତେବେଳେ ଯେଉଁ ତଦନ୍ତ ରିପୋର୍ଟ ତାକୁ ମଧ୍ୟ ଆଣିଥିଲା ଇଡି ଏବଂ ଯେଉଁ ଯାହା ଜବତ ହେଇଥିଲା ସେଠୁ, ଯେମିତିକି 2ଟି ଡାଏରୀ କୁହନ୍ତୁ, ଯେଉଁ ଏଭିଡେନ୍ସ ଦିଆଯାଇଥିଲା ପେନ୍ଡ୍ରାଇଭ୍ କୁହନ୍ତୁ, ମୋବାଇଲ କୁହନ୍ତୁ, ଯେଉଁ ଡିଜିଟାଲ ଏଭିଡେନ୍ସ ମିଳିଥିଲା ତାକୁ ଯେଉଁ ଫୋରେନ୍ସିକ୍ ଲ୍ୟାବ୍ରେ ଦିଆଯାଇଥିଲା, ଫୋରେନ୍ସିକ୍ ଲ୍ୟାବ୍ରୁ ମଧ୍ୟ ତଥ୍ୟ ସଂଗ୍ରହ କରିଥିଲା ଇଡି। କିନ୍ତୁ ସେସବୁ ଯେଉଁ ଡିଜିଟାଲ ଏଭିଡେନ୍ସରେ ସେମିତି କୌଣସି ତଥ୍ୟ ପାଇନଥିଲା ଇଡି, ଯାହାକୁ ନେଇ ଏ ତଦନ୍ତର ଦିଗ ଆଗକୁ ଆଗେଇବ। ତେଣୁ ଇଡି ତାର ପରିସୀମା ଭିତରେ ଯେତିକି ବର୍ତ୍ତମାନ ରହିଛି ତା ଉପରେ ଯେଉଁ ଆକାଉଣ୍ଟେବିଲିଟି, କେଉଁମାନେ ଅର୍ଥ ଦେଇଛନ୍ତି ଅର୍ଚ୍ଚନାଙ୍କୁ ଏବଂ ଆକାଉଣ୍ଟରେ ଯେଉଁମାନେ ଦେଇଛନ୍ତି ସେମାନଙ୍କ ନାଁ ତ ଆସିସାରିଛି, ଯେଉଁମାନେ ଆକାଉଣ୍ଟ ବାହାରେ ଅର୍ଥ ଦେଇଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ପାଇଁ ଇଡି ପ୍ରୟାସ ଜାରି ରଖିଛି। ବାରମ୍ବାର ଡାକି ଯେଉଁ ରିମାଣ୍ଡରେ ଆଣି ପଚରାଉଚରା କରୁଛି, କିନ୍ତୁ ସେଭଳି କୌଣସି ତଥ୍ୟ କିମ୍ବା ସେଭଳି କୌଣସି ସୂଚନା ଯେଉଁ ଆମେ ଭାବୁଥିଲେ ଯେ କିଛି ବଡ଼ ବଡ଼ିଆଙ୍କ ହାତ ରହିଛି।
ଲମ୍ବା ସମୟ ଧରିକି ଚାଲି ଆସିଲାଣି, କିନ୍ତୁ ଯେତିକି ଆଶା କରାଯାଉଥିଲା ଯେ କମିଶନରେଟ୍ ପୋଲିସ ହାତରୁ କେସ୍ ଇଡି ହାତକୁ ଗଲା ପରେ କିଛି ତଥ୍ୟ ଅନେକ ଖୋଲିବ, କିନ୍ତୁ ସେ ତଥ୍ୟ ଖୋଲିଛି, କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ଟିକେ ଧୀମା ଲାଗୁଛି। ଏବେ କିଛି ରହସ୍ୟ ସାମ୍ନାକୁ ଆସିପାରୁନାହିଁ ଯେ ଅର୍ଚ୍ଚନା ଏ କଳା ଟଙ୍କାର ମାଲିକାଣୀ କେମିତି ହେଲେ, କୋଉମାନେ ସହଯୋଗ କରିଛନ୍ତି, କୋଉମାନେ ସମ୍ପୃକ୍ତ ରହିଛନ୍ତି, ଏ ସବୁ କିଛି ଉପରୁ ପରଦା ହଟିବାରେ ବିଳମ୍ବ ପ୍ରକ୍ରିୟା ହେଉଛି। ତ ୟାରି ଭିତରେ ଜଗବନ୍ଧୁଙ୍କୁ ସେକ୍ସନ 19 PMLA ଆକ୍ଟରେ ତାଙ୍କୁ ଗିରଫ କରିଛି ଇଡି। ଏ ଆକ୍ଟଟି କ'ଣ, ଏ ସେକ୍ସନ ଯେଉଁ ଅନ୍ତର୍ଗତ ଆସୁଛି, ଏ ବାବଦରେ ଓକିଲଙ୍କଠାରୁ ପରାମର୍ଶ ନେଇଛନ୍ତି କି?
ଦେଖନ୍ତୁ, ଇଏ ଯେଉଁ 19 ଆକ୍ଟ ରହିଛି, ଏ ହେଉଛି money laundering act. Money laundering act ଅର୍ଥ ଯେଉଁ ଅର୍ଥ ସେ ନିଜ ଘରେ ଲଗେଇଛନ୍ତି କିମ୍ବା ତାଙ୍କ ପାଖରେ ଯେଉଁ ଅର୍ଥ ଅଛି କିମ୍ବା ଯେଉଁ ତାଙ୍କ ଘରୁ ସିଜ୍ ହେଇଥିବା ଯେଉଁ ଜିନିଷ ତାର ଯେଉଁ ମୂଲ୍ୟାୟନ ହେଇଛି, ସେ ଟଙ୍କା ଉପରେ ସେ IT return ଦେଉଥିଲେ କି ନାହିଁ, ସେ ଟଙ୍କା ଆଣିଲେ କେଉଁଠୁ, ସେ ଟଙ୍କାକୁ ବିନିଯୋଗ କଲେ କେମିତି, ସେ ଟଙ୍କା କାହା କାହା ପାଖରୁ ଆଣିଥିଲେ, ଏ ସବୁ ଦିଗକୁ ଦେଖିବା ପାଇଁ ସେ ମନି ଲଣ୍ଡରିଂ ଆକ୍ଟରେ ତାଙ୍କୁ ଗିରଫ କରାଯାଇଛି। ମନି ଲଣ୍ଡରିଂ ଆକ୍ଟ ହେଉଛି MLT, money laundering MLA। ସେ ଯେଉଁ ମନି ଲଣ୍ଡରିଂ ଆକ୍ଟରେ ତାଙ୍କୁ 19 ଆକ୍ଟରେ ଗିରଫ କରାଯାଇଛି। ସେଥି ପୂର୍ବରୁ ମଧ୍ୟ ଅର୍ଚ୍ଚନାଙ୍କୁ ସେଇ ମନି ଲଣ୍ଡରିଂ ଆକ୍ଟରେ ଇଡି ଗିରଫ କରିଥିଲା। ଆଜି ଯେତେବେଳେ ଜଗବନ୍ଧୁକୁ ଗିରଫ କରିଛି, ସେତେବେଳେ ଜଗବନ୍ଧୁକୁ ଗିରଫ ଦେଖେଇ ତାଙ୍କୁ କୋର୍ଟରେ ପେଶ କରିବ, କାରଣ ତାଙ୍କୁ ତ ଖଣ୍ଡଗିରି ଥାନା ଗିରଫ କରିଥିଲା। ତେଣୁ ଇଏ କେବଳ ଔପଚାରିକ ଯେ ଗିରଫ କଲା ଏବଂ କୋର୍ଟରେ ଯେଉଁ କାଗଜପତ୍ର ଦାଖଲ କରିବ ଯେ ଆଉ ଯେଉଁ ରହିଛି ଖଣ୍ଡଗିରି ଥାନାରେ ଯେଉଁ ମାମଲା ହେଇଛି, ସେ ମାମଲା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯେଉଁ ଆର୍ଥିକ କାରବାର ମାମଲା ବର୍ତ୍ତମାନ ଇଡି ଦେଖିବ ଏବଂ ଇଡିର ପରିସର ଭିତରେ ତାକୁ ରଖାଯିବ। ଏବଂ ଇଡି ଆଜି ତାକୁ ଗିରଫ କରିବା ପରେ ଯେତେବେଳେ କୋର୍ଟ ଚାଲାଣ କରିବ, ଆହୁରି ରିମାଣ୍ଡ ଆଣିବା ପାଇଁ ଚେଷ୍ଟା କରିବ, ରିମାଣ୍ଡ ମାଗିବ ଯଦି କୋର୍ଟ ଅନୁମତି ଦିଅନ୍ତି।
ଓକେ, କିନ୍ତୁ ନିରଦ, ୟାରି ଭିତରେ ଅର୍ଚ୍ଚନାଙ୍କୁ ଦୁଇ ଥର ରିମାଣ୍ଡରେ ଅଣାଯାଇ ସାରିଛି, କିନ୍ତୁ ସେଭଳି କୌଣସି ତଥ୍ୟ ଖୁଲାସା ହୋଇପାରି ନାହିଁ। ଏପଟେ ଜଗବନ୍ଧୁଙ୍କୁ ପୁଣି ଥରେ ରିମାଣ୍ଡର ଆବେଦନ କରାଯିବ, ଯଦି ଅନୁମତି କୋର୍ଟ ଦେଉଛନ୍ତି ତାହେଲେ ରିମାଣ୍ଡରେ ପୁଣି ଥରେ ଇଡି ନେବ, କିନ୍ତୁ ରହସ୍ୟ ଖୋଲିବ କି ନାହିଁ ଏହା ଉପରେ ଗୋଟେ ବଡ଼ ସସ୍ପେନ୍ସ ରହିଛି। କାରଣ ଯେଉଁ ଲିଷ୍ଟ ଗୁଡ଼ିକ ସାମ୍ନାକୁ ଆସିଲା, କିଛି ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ଏତେ କଳାଧନର ମାଲିକ ମାଲିକାଣୀ କେମିତି ହେଲେ ଏତେ କମ୍ ବର୍ଷ ଭିତରେ, ଏସବୁ ରହସ୍ୟ ବର୍ତ୍ତମାନ ସୁଦ୍ଧା ଗୁମର ହୋଇ ରହିଛି।
ଦେଖନ୍ତୁ, 4 ବର୍ଷ ଭିତରେ କିଭଳି ଏତେ କୋଟି ଟଙ୍କାର ମାଲିକାନା ହାସଲ କଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ତା ଉପରେ ହିଁ ପର୍ଯ୍ୟବସିତ ହେଇଛି ଏ ଘଟଣା ଏବଂ ଏ ମାମଲା ପର୍ଯ୍ୟବସିତ ହେଇଛି। ତେଣୁ ତାକୁ ବାହାର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛି ଇଡି, ଆବଶ୍ୟକ ପଡ଼ିଲେ ଯଦି କୌଣସି ତଥ୍ୟ ନ ମିଳେ, ଯଦି କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ ଭରୁନଥିବେ, ଏ ଯେଉଁ ଇନକମ୍ ବାବଦରେ ଯଦି ଏତେ ଟଙ୍କା ତାଙ୍କର ଆସିଲା କୁଆଡ଼ୁ ସେ ସମ୍ପର୍କରେ ଇନକମ୍ ଟ୍ୟାକ୍ସ ଦେଉନଥିବେ, ତାହେଲେ ଇଡି ସେସବୁ ସାମଗ୍ରୀ ସିଜ୍ କରିବାର କ୍ଷମତା ରହିଛି, ତାକୁ ସିଜ୍ କରିବ ଏବଂ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିବ। କୋର୍ଟ ଚାହିଁଲେ ସେସବୁ ଜିନିଷକୁ ବାର୍ଯ୍ୟାପ୍ତି ମଧ୍ୟ କରିପାରିବ। ତେଣୁ ଆଗକୁ ଆହୁରି କ'ଣ ରହିବ ଇଡିର କାର୍ଯ୍ୟକଳାପ, ତାଙ୍କର ଘରକୁ ସିଜ୍ କରୁଛନ୍ତି କି ନାହିଁ, ତାଙ୍କର ଯେଉଁ ଗାଡ଼ି ରହିଛି ଦୁଇ ଦୁଇଟି ଗାଡ଼ି, ବର୍ତ୍ତମାନ ଇଣ୍ଡୋଭର ଗାଡ଼ି ଏଠି ଥୁଆ ହେଇଛି ଏବଂ ଭିତରେ ଯେଉଁ ଥର୍ ଗାଡ଼ି ଥୁଆ ହେଇଛି, ଯେଉଁ ଦୁଇଟି ଗାଡ଼ି ନୂଆ ଗାଡ଼ି ସେ କିଣିଥିଲେ, ସେ ଗାଡ଼ି ପାଇଁ ପଇସା କେଉଁଠୁ ଆଣିଲେ, ସେ ଗାଡ଼ି ଦୁଇଟି ମଧ୍ୟ ସିଜ୍ କରାଯିବ, ତାକୁ ସରକାରୀ ଭାବରେ ବାର୍ଯ୍ୟାପ୍ତି କରାଯିବ କୋର୍ଟର ନିର୍ଦ୍ଦେଶ ନେଇ। ଏବଂ ସେ ବାବଦରେ ଆଗକୁ ତ ନିଶ୍ଚିତ ଭାବରେ ରହିବ। କିନ୍ତୁ ଏବେ ଯଦି ଦେଖିବା, ଏବେକାର ଘଟଣାରେ ଯଦି ଇଡି ତାର ତଦନ୍ତ ଦିଗ ଆଗେଇବାକୁ ଚେଷ୍ଟା କରୁଛି, ତାହେଲେ ଏଥିରେ କେଉଁମାନଙ୍କର ଅର୍ଥ ଲାଗିଛି ପ୍ରଥମେ ତାକୁ ବାହାର କରିବାକୁ ପଡ଼ିବ। ଏବଂ ସେ ତାକୁ ବାହାର କରିବାକୁ ହେଲେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଏ ତିନି ଜଣଙ୍କର ନିଶ୍ଚିତ ଭାବରେ ବୟାନର ଆବଶ୍ୟକତା ରହିଛି, ସେମାନେ ସତ କହିବାର ଆବଶ୍ୟକତା ରହିଛି ଏବଂ ଏ ଟଙ୍କା କେଉଁଠୁ ଆଇଲେ ସେମାନଙ୍କ ପେଟରେ ହିଁ ରହିଛି, ସେମାନେ ବାହାର କରିପାରିବେ।
ନିଶ୍ଚିନ୍ତ ନିରଦ, ଯେତେବେଳେ ବାରମ୍ବାର ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନିଆଯାଉଛି, ଅର୍ଚ୍ଚନା କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ଏବେ ଜଗବନ୍ଧୁଙ୍କୁ ମଧ୍ୟ ଆଉଥରେ ରିମାଣ୍ଡର ଆବେଦନ କରିପାରେ ଯଦି କୋର୍ଟ ପରମିଶନ ଦେଉଛନ୍ତି। ତେଣୁ ଯେତେବେଳେ ସେମାନେ ସତ କହୁନାହାନ୍ତି, ସେତେବେଳେ ଲାଇ ଡିଟେକ୍ସନ ଟେଷ୍ଟର ମଧ୍ୟ ଆବଶ୍ୟକତା ରହୁଛି, ମିଛ ଧରିବା ଟେଷ୍ଟ। ତେଣୁକରି ଏ ଟେଷ୍ଟର ଆବଶ୍ୟକତା ପଡ଼ିପାରେ କି?
ଦେଖନ୍ତୁ, ଇଡି ଯେତେବେଳେ ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଛି, ସେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ କି ନାହିଁ ତାହା ତ କୋର୍ଟ ଉପରେ ନିର୍ଭର କରୁଛି, କାରଣ କୋର୍ଟର ବି ଅନୁମତିର ଆବଶ୍ୟକତା ରହିଛି ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ। ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟ ଯଦି କୋର୍ଟ ବି ଅନୁମତି ଦେଉଛି, ତାହେଲେ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ କୋର୍ଟରେ ଗ୍ରହଣୀୟ ହେବ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଯେଉଁ ମାମଲା ସବୁ ହେଇଛି, ସେଥିରେ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁ ରିପୋର୍ଟ ଆସେ, ସେ ରିପୋର୍ଟକୁ କୋର୍ଟ ଗ୍ରହଣ କରନ୍ତି ନାହିଁ। ତେଣୁ ତଦନ୍ତ ପ୍ରକ୍ରିୟାରେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଲାଇ ଡିଟେକ୍ସନ୍ ଟେଷ୍ଟ କରିପାରନ୍ତି ଇଡି, ଦୁଇ ଜଣଙ୍କର, ଅର୍ଚ୍ଚନାଙ୍କର ଏବଂ ଜଗବନ୍ଧୁଙ୍କର। ଏଥିପାଇଁ କୋର୍ଟର ଅନୁମତିର ଆବଶ୍ୟକତା ହେବ। କୋର୍ଟ ଯଦି ଅନୁମତି ଦିଅନ୍ତି, ତାହେଲେ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇପାରେ। କାରଣ ସେ ଅନେକ କଥା ପେଟ ଭିତରେ ରଖିଛନ୍ତି। ଯେଉଁ ଅର୍ଥରେ ସେ ଆଜି ବଳିଆନ ହେଇଛନ୍ତି, ସେ ଅର୍ଥ କେଉଁଠୁ ଆଇଲା ତା ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ଇଡି ଆଗରେ, ଇଡି ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ଆଗରେ ପ୍ରକାଶ କରିନାହାନ୍ତି। ପ୍ରଥମେ 7 ଦିନ, ପରେ 6 ଦିନ, ଏଇଭଳି 13 ଦିନର ରିମାଣ୍ଡ ଅବଧି ଥିଲା ଅର୍ଚ୍ଚନାଙ୍କର। ବର୍ତ୍ତମାନ 9 ଦିନ ମଧ୍ୟ ରହିଲେଣି ଜଗବନ୍ଧୁ, କିନ୍ତୁ ସେଭଳି କୌଣସି ତଥ୍ୟ ସେ ଇଡି ଆଗରେ ପ୍ରକାଶ କରିନାହାନ୍ତି। ଯେଉଁ ତୁମ୍ବି ତୁଫାନ କରିଥିଲେ ଆପଣ ଜାଣିଥିବେ, ଯେତେବେଳେ ଆସିଲେ ପ୍ରଥମ ଅର୍ଚ୍ଚନା ଯେତେବେଳେ ଆସିଲେ ରିମାଣ୍ଡରେ, ସେତେବେଳେ କହିଲେ ଯେ ମୋତେ ଅଧଘଣ୍ଟେ ସମୟ ଦିଅନ୍ତୁ, ମୁଁ ଅନେକ ତଥ୍ୟ ଦେବି ଯେଉଁଥିରେ ରାଜ୍ୟ ଦୋହଲିଯିବ। କିନ୍ତୁ ସେଭଳି ଆସିବା ପରେ 13 ଦିନ ହେଇଗଲା, 13 ସେକେଣ୍ଡର 30 ମିନିଟ୍ର କଥା ତାଙ୍କ ପାଖରୁ ବାହାରିଲା ନାହିଁ କିମ୍ବା ଇଡି ପାଖରେ କୌଣସି ପ୍ରକାର ତଥ୍ୟ ଏଭଳି ସେ ପ୍ରଦାନ କଲେ ନାହିଁ ଯାହାକୁ ନେଇ ଇଡିର ତଦନ୍ତ ଆଗକୁ ଆଗେଇବ।
ନିଶ୍ଚିତ ଭାବରେ ନିରଦ, ଏଭଳି ସମୟ ବିଳମ୍ବ ହେଉଛି କିନ୍ତୁ ରହସ୍ୟ ଉନ୍ମୋଚନ ହୋଇପାରୁନାହିଁ। ତେଣୁ ଏ ପ୍ରକ୍ରିୟାରେ ଇଡି ଆଉ ଟିକେ ତତ୍ପର ହେବାର ଆବଶ୍ୟକତା ରହିଛି। ଯେହେତୁ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି ଉଭୟ, ତେଣୁ ତାଙ୍କଠାରୁ କେମିତି ପ୍ରମାଣ ଆଦାୟ କରାଯିବ, ଆଉ କ'ଣ ଉପାୟ ରହିଛି, ଏ ବାବଦରେ ନିଶ୍ଚିତ ଭାବରେ ତତ୍ପର ହେବାର ଆବଶ୍ୟକତା ରହିଛି। ଶ୍ରଦ୍ଧାଞ୍ଜଳିଙ୍କ ବାବଦରେ କ'ଣ ଅପଡେଟ୍ ରହୁଛି ଏବଂ ଯଦି ଦେଖିବା ଆଉ ପରବର୍ତ୍ତୀ କିଏ ରହୁଛନ୍ତି ତାଙ୍କର ସହଯୋଗୀ, ସେମାନଙ୍କ ବାବଦରେ କ'ଣ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିକୁ ଆବଶ୍ୟକ ପଡ଼ିଲେ ରାଜସାକ୍ଷୀ କରିପାରେ ଇଡି ଏବଂ ଆବଶ୍ୟକ ପଡ଼ିଲେ ଶ୍ରଦ୍ଧାଞ୍ଜଳିକୁ ଆଉଥରେ ମଧ୍ୟ ଡାକିକି ତାଠୁ ତଥ୍ୟ ଗ୍ରହଣ କରିପାରେ ଏବଂ ଶ୍ରଦ୍ଧାଞ୍ଜଳିର ତଥ୍ୟ ଅନୁସାରେ ଯଦି ପ୍ରମାଣ ଥାଏ ତାହେଲେ ସେ ପ୍ରମାଣକୁ ନେଇ ଆଗକୁ ଆଗେଇ ପାରେ, ଇଡିର ତଦନ୍ତ ଆଗକୁ ଆଗେଇ ପାରେ। ଅନ୍ୟପଟେ ଯଦି ଦେଖିବା, ଶ୍ରଦ୍ଧାଞ୍ଜଳି ଯାହାର ଯାହା ନାଁ, ଯାହା ଯାହା ନାଁ ବି କହିଥିଲା, ସେଥିରେ ଯେଉଁମାନେ ଆସିଥିଲେ ସେମାନଙ୍କୁ ଡାକି ପଚରାଉଚରା କରିସାରିଛି ଇଡି। ତେଣୁ ପଚରାଉଚରା କରିସାରିବା ପରେ ଆଉ କେଉଁମାନେ ରହିଯାଇଛନ୍ତି ସେମାନଙ୍କର ଲିଷ୍ଟ ତିଆରି କରିଛି କି ନାହିଁ ଇଡି, ଏବଂ ଇଡି ଯଦି ତିଆରି କରିଛି ସେମାନଙ୍କୁ କେବେ ଡକରା ହେବ। ଜଗବନ୍ଧୁ ଆଜି କୋର୍ଟରେ ହାଜର ହେବା ପରେ ଯଦି ନ ଆସନ୍ତି ତାହେଲେ ଆଗକୁ ଇଡିର ଯେଉଁ ତଦନ୍ତର ଦିଗ କ'ଣ ରହିବ ତାକୁ କେବଳ ଦେଖିବାକୁ ଅପେକ୍ଷା ରହିଲା।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ନୀରଜ ଯୋଡ଼ି ହେଇଥିଲେ, ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯଦିଓ କୋର୍ଟରେ ପେଶ ହେବେ ଆଉ କିଛି ସମୟ ଭିତରେ ଜଗବନ୍ଧୁ, କିନ୍ତୁ ବଡ଼ କଥା ହେଉଛି ସମୟ ବିଳମ୍ବ ହେଉଛି କିନ୍ତୁ ରହସ୍ୟ ଉନ୍ମୋଚନ ହୋଇପାରୁନାହିଁ। ଏହା ଭିତରେ ଏକାଧିବାର ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଜେରାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ସେଭଳି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରୁନାହିଁ ଯେ ଦୀର୍ଘ କିଛି ବର୍ଷ ଭିତରେ ଏତେ ଟଙ୍କାର ମାଲିକ ମାଲିକାଣୀ କେମିତି ହୋଇପାରିଲେ ଉଭୟ। ତେବେ ଏ ବାବଦରେ ଅଧିକ ଆଲୋଚନା ଆମ ସହିତ ନୀରଜ ଲଗାତାର ଭାବରେ କରୁଥିଲେ।